ହ୍ୟାଲୋ, ହାଇ, ନମସ୍କାର, welcome to my new vlog. ବର୍ତ୍ତମାନ ଉଠିଲି। ଆକ୍ଚୁଆଲି କାଲି ହେଉଛି ଝିଅ ଛୁଆ କୁଆଁର ପୁନେଇ କରିଥିଲେ ଓଷା। ରାତି ଓଭର ନାଇଟ୍ରେ ଶୋଇନି, ଲେଟ୍ ନାଇଟ୍ ହେଲା ଶୋଇବାଟା। ଏବେ ଯିବା ଘର ଭିତରୁ, ଘରେ ସବୁ କ'ଣ କରୁଛନ୍ତି ଦେଖିବା। ପେଡ଼ା ଗଛରେ କାଲି ରାତିରେ ଦେଖିଥିଲି ପେଡ଼ା। ପେଡ଼ା ପାରିବା ବ୍ରସ୍ କରିକି, କାହିଁକିନା ପେଡ଼ା ବନିଯାଇଛି, ଚାରି ପାଞ୍ଚଟା ପେଡ଼ା ବନିଯାଇଛି। ଯା ପେଡ଼ା ପାରିବା। ଏପଟରେ ପୁଅ କ'ଣ କରୁଛି ଦେଖିବା, ଝିଅ କ'ଣ କରୁଛି ଦେଖିବା। ଚଗିଲି ବର୍ତ୍ତମାନ ଚଗିଲି ସକାଳୁ ସକାଳୁ ପାଠ ପଢ଼ୁଛନ୍ତି। ସକାଳୁ କ'ଣ 8:30 ଖଣ୍ଡେ ହବଣି। ମୋ ପାଇଁ ସକାଳ, ତା ପାଇଁ 8:30, କାହିଁକିନା ମୁଁ ଏବେ ଉଠିଲି। ହଉ, ତୁ ପାଠ ପଢ଼, ଯିବା ସେପଟେ। ବାପା, ଭୋଜି ଖାଇଲୁଣୁ କ'ଣ ଆଣିକି? ଓହୋ, ହଉ, ଖା ଖା। ଆମେ ତ ବ୍ରସ୍ କରିନୁ। ମାନେ ମୁଁ ବ୍ରସ୍ କରିକି ଆସିଲି। ଏବେ ଯିବା ଖାଇବା ପାଇଁ। ଆଉ ଚଗିଲି ଗାଣ୍ଠିଆଟାକୁ ଆଗେ ଆଟାକ୍ କରିଦେମି ନା କ'ଣ କହୁଛ ଚଗିଲି? ଚଗିଲି ତାର ପିଜୁଳି ଖାଉଛି, ମୁଁ ଗାଣ୍ଠିଆଟାକୁ ଆଟାକ୍ କରିଦେମି। ବର୍ତ୍ତମାନ ଚଗିଲି ତା ଗାଣ୍ଠିଆଟାକୁ ମୁଁ ଆଟାକ୍ କରିଦେଉଛି, କାହିଁକି ନା ଭାଉଜ ଯାଇଛନ୍ତି ପୂଜା କରିବା ପାଇଁ, ଆଉ ଏଇଖିଣା କିଏ ଦେଇପାରିବେନି। ସେଥିପାଇଁ ଚଗିଲି ତା ଗାଣ୍ଠିଆଟାକୁ ଖାଇଦେମି। ଚଗିଲି ତାର ତ ମାମା ପାଖରୁ ଖାଇବ। ଆଉ ଆକ୍ଚୁଆଲି କାଲି ରାତିରେ ଶୋଇବାଟା କ'ଣ ପାଇଁ ଲେଟ୍ ନାଇଟ୍ ହେଲା ନା, କାଲି ହେଉଛି କୁଆଁର ପୁନେଇ ଓଷା ଥିଲା। ସେଠି କୁଆଁର ପୁନେଇ ନୁହେଁ, ଝିଅ ଛୁଆ ଯେଉଁ ଓଷା କରୁଛନ୍ତି, କୁଆଁର ପୁନେଇ କରୁଛନ୍ତି, ଗୀତ ଫୀତ ବୋଲୁଛନ୍ତି, ରାତିରେ ହେଉଛି ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ନା ମଜା କରୁଛନ୍ତି ସବୁ। ସେଥିପାଇଁ ବହୁତ ଲେଟ୍ ହେଲା। ଆଉ କାଲି ଜଣଙ୍କର ବି ଥିଲା, ଗୋଟେ ଛୁଆର ହେଉଛି ବର୍ଥଡେ ଥିଲା, ଆଉ କେକ୍ ଫେକ୍ କଟା ହେଲା। କେକ୍ କଟା ହେଇକି ସିଏ ବି ଲେଟ୍ ହେଲା, ଖାଇବା ପିଇବା ଲେଟ୍ ହେଲା। ରାତିରେ 1:30ରେ ଗୁପଚୁପ ଖା ହେଲା। ସେ ଯେଉଁ ମଜାଟା, ସମସ୍ତେ ମିଶିକି 1:30ରେ ସେ ସବୁ ଗୁପଚୁପ ଫୁପଚୁପ ରେଡ଼ି କଲେ, ରେଡ଼ି କରି 1:30ରେ ଗୁପଚୁପ ଖାଇଲେ। ୱାହ! ମୁଁ ତ ହେଉଛି ଖାଇବିନି ବେଶୀ, କାହିଁକିନା ଦେହ ଖରାପ ମୋର ଥିଲା, ଡକ୍ଟର ମନା କରିଛି କିଛି ଖାଇବା ପାଇଁ। ତ ତଥାପି ମୁଁ 10ଟା ଖଣ୍ଡ ଟାଣି ଦେଇଛି, 10ଟା ଖଣ୍ଡ ଖାଇ ଦେଇଛି। ଆଉ ପ୍ରତ୍ୟେକ ଦିନ ଆମର ଆମ ଗାଁରେ ହେଉଛି ସବୁ କିଛି ଭିନ୍ନ। ପ୍ରତ୍ୟେକ ଦିନ ହେଉଛି କିଛି ନା କିଛି ହେବ ରାତିରେ, ସେ ସବୁ ଖାଇବେ। ନହେଲେ କାହା ବାଡ଼ରେ ବସିବେ, କାହାର କମଳା, କାହାର ପିଜୁଳି, କାହାର କ'ଣ ତାଙ୍କ ଛିଣ୍ଡେଇକି ଖାଇବେ। ଆକ୍ଚୁଆଲି ଗୋଟେ ମଜା କଥା କ'ଣ, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ତାଙ୍କ ସହିତ ଥିବି, ସେ ମୋତେ ହେଉଛି ଆମ ବାଡ଼ିରେ ଆକ୍ଚୁଆଲି କମଳା ଆଉ ପିଜୁଳି ଫିଜୁଳି ସବୁ ହୁଏ। ସବୁ ମୋତେ ତାଙ୍କ ସହିତ ହେଉଛି ବସେଇ ଦେବେ, ବସେଇ ଦେଇ ହେଉଛି କଥାବାର୍ତ୍ତା କରିବେ, କିନ୍ତୁ ଆମ ବାଡ଼ିରେ ପଟେ ପଶିକି ସବୁ ହଡ଼ପ ଚାଲ କରିଦେଇଥିବେ। ଆଉ ମୁଁ ଜାଣିପାରିନି କି ସକାଳୁ ଦେଖିଲା ବେଳକୁ ଏତେ ଜିନିଷ କ'ଣ ଥିଲା, କମଳା ଫମଳା ସବୁ କୁଆଡ଼େ ପଳେଇଲା। ତାପରେ ତ କହିଦେବେ ତମ ବାଟରେ ଆମେ ବସିଥିଲୁ ବୋଲି। ବାପା, ଆଉ ମୋତେ ତମ ପାଖରେ ମୁଁ ବସିକି ତାପରେ ମୋ ଆଖି ଆଗରେ ଚକମା ଚୋର। ଏଟା ମଜା କଥା, ଝିଅଙ୍କର ଗୋଟେ ବର୍ଷକର ଥରେ ଆସେ ଆଉ ହେଉଛି କୁମାର ପୂର୍ଣ୍ଣିମା। ସୋ ସେ ଗୋଟେ ମଜା କରନ୍ତି, ଆଉ ହେଉଛି ସେଟା ଚୋରରେ ଗଣନ୍ତି ଯାଏନି। ଆଉ ତାଙ୍କର କେତେ ଦିନ ରହିବେ ସେ, କିଏ ବଡ଼ ହେଇଗଲାଣି, କିଏ ବାହା ହେଇକି ପଳେଇବେ, କିଏ କୁଆଡ଼େ ପଳେଇବେ। ଆଉ ସେଇଠି ସେଇ କଥାଟା ହେଉଛି ମାନେ ରହିବ ତାଙ୍କ ଜୀବନ ସାରା ମନେ ରହିବ, କେଉଁଠି କ'ଣ ଚୋରି କରିଥିଲେ, କେଉଁଠି କ'ଣ ଖାଇଥିଲେ, କେଉଁ ବର୍ଷ କ'ଣ କରିଥିଲେ, କ'ଣ ନାହିଁ। ସୋ ଛାଡ଼, ସେସବୁ ତାଙ୍କର ସ୍ମୃତି। ଯେତେ ହେଉଛି ତାଙ୍କର ବୟସ ହେଇଯିବ, ଯେବେ ସେ ଆସିବେ, ଗାଁକୁ ଆସିବେ, ସେ ସବୁ ମନରେ କରିବେ, ବସିଥିବେ। ଯେମିତି ରିସେଣ୍ଟ ମୋ ଦେଇ ଆସିଥିଲା, ଆଉ ସିଏ ହେଉଛି ବସିକି ତାଙ୍କ ଛୁଆଙ୍କ ସହିତ ଗୀତ ଗାଇଲା। ସୋ ତାର ହେଉଛି ତା ଏଜ୍ରେ କେହି ନ ମାନେ ଆସିନାହାନ୍ତି, ଆଉ ସିଏ ବି ଗୋଟେ ମନରେ ପକେଇଲା, ବସିକି କାନ୍ଦିଲା। ସୋ ସେଇଭଳିଆ ଟାଇପ୍ର ସବୁ। କିଏ ଟିକେ ବେଶୀ ଦିନ କେହି ରହିନାହାନ୍ତି, ସବୁ ଆସିବେ, ସବୁ ଯିବେ, ଟାଇମ୍ ଟାଇମ୍ର କଥା ସବୁ। ଓକେ, ଆମେ ବେଶୀ ଗପିବାନି, ବେଶୀ ଗପୁଛି ମୁଁ ବ୍ଲଗ୍ରେ। ଆଜି ଯିବା ପେଡ଼ା ପାରିବା। ପେଡ଼ା କ'ଣ ହେଇଛି ରାତିରେ ତିନି ଚାରିଟା ପେଡ଼ା, ବଡ଼ ବଡ଼ ସାଇଜ୍ ପେଡ଼ା। ଯିବା ପାରିକି ଖାଇବା। ଚଗିଲି ଉଠିଗଲାଣି ପାରିବ କରି। ଗୋଟେ ଚଗିଲି ପୁରା ମଇଦାନ ଉପରେ ଉଠି ପଡ଼ିଲାଣି। ପାଠ ପଢୁଥିଲା, ପାଠ ପଢୁଥିଲା, ତୁ ଖାଉଛୁ। ଏପଟେ ଆସିଗଲା, ଏପଟେ ଆସିଗଲା ଆମର ସାଇରାମ ଆସିଗଲା। ପିଜୁଳି କଥା ଯୋଉ କହୁଥିଲେ, ପିଜୁଳି ଆମର ସକାଳୁ ସକାଳୁ ପାରିକି ଧରିକି ପଳେଇ ଆସିଛନ୍ତି। ଏ ଦେଖି ପାରୁଥିବେ, ପିଜୁଳି ପାରିକି ଥୁଆ ହେଇଛି ଫ୍ରିଜ ଉପରେ। ଆମେ ଏବେ ଯିବା ଖାଇବା, ଆଉ କିଛି କାମ ନାହିଁ, ଖାଇଦେଇ ପଳେଇବା। ଝିଅ ଗୋଟେ ମାଗିଥିଲା, ଝିଅ ଗୋଟେ ଦେଇଦେମି, ଆଉ ମୁଁ ଗୋଟେ ଖାଇଦେମି, ଆଉ ଥୋଇଦେମି, କିଏ ତାର ଖାଇବ। ଆଉ ଓକେ, ଚାଲନ୍ତୁ ଯିବା। ଏ ମା, 25 ଟଙ୍କା ଦିଅ ମା, ଜଗା ଦୋକାନରେ ଦେମି ଗୋ। ଏ ମା, 25 ଟଙ୍କା ଦିଅ ମା।
ଆଜ୍ଞା, ଆପଣଙ୍କର ଭିକ ମୁଁ ବୁଝିପାରୁଛି।
ମା, 25 ଟଙ୍କା ଦିଅ।
ଆଜ୍ଞା। ଆଜ୍ଞା।
ମା।
ଆପଣଙ୍କ ଭିକ ମୁଁ ବୁଝିପାରୁଛି। ଆଜ୍ଞା।
25 ଟଙ୍କା ଦିଅ ମା, ବାକି ହେଇଛି ଦୋକାନରେ, ମତେ ବେଜିତି କରିଦେବେ ମା, 25 ଟଙ୍କା
ଆଜ୍ଞା, ମୋ କତିରେ ପଇସା ନାହିଁ ଆଜ୍ଞା।
ଦିଅ। ଦୋକାନରେ ଦେବି।
20 ଟଙ୍କା ଅଛି ଆଜ୍ଞା।
ଦୋକାନରେ ଫେର ତ ଗୁଗୁଲ ପେ, ଫୋନ ପେ ନମ୍ବର ଦଉନୁ, ମୁଁ ଦେଇଦେବି। Google pay, phone pay number ଦେବି ତ ପଠେଇଦେବି।
ଆଜ୍ଞା, ମୋର ନାହିଁ।
ନା ଏ ମା, ନଦେଲେ ମୋ ଇଜ୍ଜତ ପଳେଇବ ମା, ଦିଏ ମା। ଏ ମା, 25 ଟଙ୍କା ମାତ୍ର, 25 ଟଙ୍କା ଦିଅ ମା।
ବାପା, ମୋର 20 ଟଙ୍କା ଅଛି।
ମାତ୍ର ସେ 20 ଟଙ୍କା ଦେ, ଆଉ ଗୋଟେ 5 ଟଙ୍କା ଭିକ ମାଗିକି ଦେ।
ଆଜ୍ଞା, ନିଅନ୍ତୁ।
ଧନ୍ୟବାଦ, ଆଶୀର୍ବାଦ ଦେଲି ତମକୁ, ଏମିତି ଦେଲି। 20 ଟଙ୍କା ଦିଅ ଆମେ। ଆଉ 5 ଟଙ୍କା, ଆଉ 5 ଟଙ୍କା ଦେଇଦିଅ, ଆଉ 5 ଟଙ୍କା ଦିଅ ଗୋ ଏ ମା, ଆଉ 5 ଟଙ୍କା ଦିଅ ମା, ଏ ମା, ଏ 5 ଟଙ୍କା ଦିଅ ମା, ଏ ମା, 5 ଟଙ୍କା ଦିଅ ଗୋ ଏ ମା।
ଆଉ 10 ଟଙ୍କା ଅଛି।
ଆଉ 5 ଟଙ୍କା ଦିଅ, ଆଉ 10 ଟଙ୍କା ଦିଅ, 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 10 ଟଙ୍କା ଦିଅ ଗୋ। 5 ଟଙ୍କା, 5 ଟଙ୍କା, 20, 15, 25 ଟଙ୍କା ଦିଅ। ବର୍ତ୍ତମାନ ମୁଁ ଏବେ ଆମ ବିଲରେ ପହଞ୍ଚିଗଲି, କାହିଁକିନା ମୁଁ ଆସିନଥିଲି କେବେ ବି ଆମ ବିଲକୁ, କେମିତି କ'ଣ ଧାନ ହେଇଛି କ'ଣ ନାହିଁ। ସକାଳୁ ବାପା ଆସିଛନ୍ତି ବିଷ ପକାଇବା ପାଇଁ, ଏକୁଟିଆ ଆସିଛନ୍ତି, ବିଲରେ ବି ପାଣି ନାହିଁ। ଆଉ ମୁଁ ଭାବିଲି ଯାଉଛି ଟିକେ ଯିବି, ଦେଖିବି କ'ଣ କରୁଛନ୍ତି ବାପା କ'ଣ ନାହିଁ। ଆଉ ଏବେ ବିଲରେ ପହଞ୍ଚି ସାରିଛି, ସବୁଆଡ଼େ ଖାଲି ସବୁଜ ହିଁ ସବୁଜ। ଆଉ ଏବେ ହେଉଛି ବିଲରେ କ'ଣ ଧାନ ପୋକ ସମସ୍ୟା ଦେଖେଇଛି, ଆଉ ସେଥିପାଇଁ ବିଷ ପକାଉଛନ୍ତି ବାପା। ଗୋଟେ ହେଭି ବିଷ ଆଣିକି ପଡ଼ିଛି। ଧାନ ପୋକ କ'ଣ ପଚି ଯାଉଛି, ଯେଉଁ କ'ଣ ଜଳି ଯାଉଛି ଧାନ ପୋକ, ସେ ପୋକ ବସିଲା ବେଳକୁ ସେ ଧାନ ଗଛ ସବୁ ଜଳି ଯାଉଛି, ତ ସେଥିପାଇଁ ବିଷ ଗୋଟେ କ'ଣ ପଡ଼ିଛି। ଆଉ ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା ବୁଲେଇକି ଦେଖାଉଛି, ଦେଖିବି ସବୁଆଡ଼େ ଖାଲି ସବୁଜ, ସବୁଜମୟ ସବୁଜମୟ। ଦେଖିବା ତ ଚାରିଆଡ଼େ ଖାଲି ସବୁଜ ହିଁ ସବୁଜ, ସବୁଆଡ଼େ ସବୁଜ। ସେଠି ବାପା ବିଷ ଟାଙ୍କି ଧରିଛନ୍ତି। କାହିଁକିନା ବିଲରେ ପାଣି ନାହିଁ, ଏ ଗଢ଼ିଆରୁ ପାଣି ନେଇକି ସେପଟେ ବିଷ ହେଉଛି ପଡ଼ୁଛି, ବହୁତ କଷ୍ଟରେ ପଡ଼ୁଛି ବିଷ। ଆଉ ଧାନ ଏପଟେ ମରିଗଲାଣି, ମାନେ ଚାଷୀମାନେ କେତେ କଷ୍ଟ କରୁଛନ୍ତି, କିନ୍ତୁ ଧାନ ଏପଟେ ମରିଯାଉଛି। ଏପଟେ ଆମ ବିଲ, ଧାନ ଆମର ଭଲ ହେଇନି, ତୋଡ଼ ବାହାରିଲାଣି ସବୁ, ସବୁଆଡ଼େ ଖାଲି ସବୁଜ, କେତେ ସୁନ୍ଦର ଲାଗୁଛି। ମାନେ ଏଇପଟରେ ଯେତେ ଟେନସନ୍ ଥିବ, ଏଇ ବିଲ ଆଡ଼େ ଆସିକି ବୁଲିକି ପଳେଇବ, ମାଇଣ୍ଡ ପୁରା ଫ୍ରି ହେଇଯିବ। ଏଟା ବି ଆମ ବିଲ, ଧାନ ତ ଆମର ଭଲ ହେଇନାହିଁ। ସେପଟେ ବାପା ବିଷ ପକାଉଛନ୍ତି। ମାନେ ଛୋଟ ଛୁଆ ବେଳେ ଆମେ ସବୁ ଆସିକି, ମାନେ ବାପା ପଳେଇଲେ, ମୁଁ ଏବେ ଚାଲିଲି ଘରକୁ, କାହିଁକିନା ଛୋଟବେଳରେ ଯେତେବେଳେ ଆସୁଥିଲି ବାପାଙ୍କ ସହିତ ଆସୁଥିଲି, ବାପାଙ୍କ ସହିତ ମୁଁ ତ ଆସୁନଥିଲି, ବାପା ଆସିଲା ପରେ ଆସୁଥିଲି। ଆଉ ବାପା ହେଉଛି ବାପାଙ୍କୁ ଖାଇବା ଧରିକି ଆସୁଥିଲି, କାହିଁକିନା ସେତେବେଳେ ବିଲରେ ଖାଇବାଟା ମଜାଟା ଅଲଗା ଥିଲା। ଆଉ ଖାସ୍ କରି ମୁଁ ଯେତେ ଖାଇକି ଆସିଥାଏ ଘରେ, ସୋ ଫେରେ ହେଉଛି ବିଲରେ ବାପା ହେଉଛି ଦେବେ ଖାଇବା ପାଇଁ। ସୋ ସେଟା ହେଉଛି ବହୁତ ମାନେ ହେଉଛି ମେମୋରେବୁଲ୍। ଆଉ ବହୁତ ଭାବିଲେ ବି ଯେତେବେଳେ ବିଲକୁ ଆସେ, ବାପାଙ୍କ ସହିତ ଆସେ, ସେତେବେଳେ ସେ କଥା ମନେ ପଡ଼ିଯାଏ ବହୁତ, ମାନେ ହେଉଛି ମାନେ କ'ଣ ମାନେ ଛୋଟ ଛୁଆ ପିଲାଦିନର କଥା ମନରେ ପଡ଼ିଯାଏ। ଆଉ ଆଜି ବି ସେମିତି ମୁଁ ଆସିଥିଲି, ଆଉ ବହୁତ ପିଲାଦିନର କଥା ବି ମନରେ ପଡ଼ିଲା, କାହିଁକିନା ମୁଁ ତ ଆସିପାରୁନି ବିଲକୁ। ଆଉ ଏବେ ବହୁତ ଦିନ ପରେ ବିଲକୁ ଆସିଲି। ଆଉ ବିଲକୁ ଆସି ଛୋଟ ବେଳର କଥା ଆପଣ ଯେତେ ମନରେ ପକାଇବେ, କେବେ ମାନେ ଏବେ ଆପଣ ଫୁଲଫିଲ୍ କରିପାରିବେନି। ସେଦିନର ହେଉଛି ମାନେ ସ୍ମୃତି, ପ୍ରତ୍ୟେକ ମାନେ ହେଉଛି ମୁମେଣ୍ଟ। ଆମେ ଛୋଟବେଳରେ ଖେଳୁଥିଲେ, କାହା କଥା ମାନୁନଥିଲେ, ଆଉ ଯୁଆଡ଼େ ପାରୁଥିଲେ ସିଆଡ଼େ ବୁଲୁଥିଲେ, ଖରାବେଳେ ଖାଉନଥିଲେ, ଶୋଉନଥିଲେ, ଖେଳ ଚାଲିଥିଲା। ସୋ ଏବେ ଆମର ସମସ୍ତଙ୍କର ଗୋଟେ ଗୋଟେ ଦାୟିତ୍ୱ ହେଇଗଲାଣି, ହେଉଛି ଘରର ଦାୟିତ୍ୱ, ନିଜର ଦାୟିତ୍ୱ, ନିଜର କାମର ଦାୟିତ୍ୱ। ସୋ ସେସବୁ ଆଉ ଯେତେବେଳେ ମନେ ପକାଇ ମାନେ ମନରେ ପଡ଼ୁଛି, ଆମେ ହେଉଛି ନିଜେ ବହୁତ କଷ୍ଟ ହେଉଛି। ଆଉ କଷ୍ଟ ହେଲେ କ'ଣ କରିବା, ଆମେ ତ ଛୋଟ ପିଲା ମାନେ ଛୋଟ ହେଇପାରିବାନି କି ହେଉଛି ସେସବୁ ହେଉଛି କି କରିପାରିବାନି। ଖାଲି ହେଉଛି ମନରେ ପକାଇକି ସେସବୁ ହେଉଛି ଫିଲ୍ କରିବା କଥା, ନହେଲେ ଆଉ କିଛି ବି ହେବନି। ତାପରେ ମୋ ମତରେ ଯେତିକି ସବୁ ଛୋଟ ପିଲା ଅଛନ୍ତି, ଛୋଟ ହିଁ ରହିକି ମାନେ ରୁହନ୍ତୁ। ବଡ଼ ହେଲେ ବହୁତ କଷ୍ଟ, ବହୁତ ଟେନସନ୍, ଆଉ ସବୁ କିଛି ଟେନସନ୍। ହାଇ ଫ୍ରେଣ୍ଡ, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ବିଲରୁ ଆସିଲା ପରେ ମୁଁ ଏବେ ଖାଇକି ବାଡ଼ିଆଡ଼େ ବୁଲୁଛି। ସୋ ମୋର କିଛି କାମ ପଡ଼ିଗଲା, ସୋ ଯିବାର ଅଛି ଗୋଟେ ଜାଗାକୁ। ସୋ ସେଥିପାଇଁ ଭାବିଲି ଏଇଠି ଭିଡ଼ିଓଟା ଏଣ୍ଡ କରିବାକୁ। ଆଉ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ଯଦି ଭଲ ଲାଗିଥିବ ନିଶ୍ଚିତ ଆପଣ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ଭୁଲିବେନି, କାହିଁକିନା ଆପଣ ସବସ୍କ୍ରାଇବ୍ ହିଁ ମୁଁ ୱେଟ୍ କରିଛି, କାହିଁକିନା ଆପଣ ଯେତେ ସପୋର୍ଟ କରିବେ ମୁଁ ସେତେ ଆଗକୁ ଯିବି। ଆଉ ଖାସ୍ କରି ମୁଁ ଯାଜପୁର ଭାଇ ଓ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋର ଫ୍ରେଣ୍ଡ ମାନେ ଆଉ ମୋ ରିଲେଟିଭ୍ ମାନେ, ସେମାନଙ୍କୁ ତାଙ୍କ ସେ ଫ୍ରେଣ୍ଡମାନଙ୍କୁ ଟିକେ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଯେତିକି ଭିଡ଼ିଓରେ ଏଡ଼ିଟିଂରେ କି କିଛି କହିବାରେ ମୋର କିଛି କେଉଁଠି ମିଷ୍ଟେକ୍ ଥିବ, ଭୁଲ ଭାଲ ଥିବ, ସୋ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।